ଜୟ ଜଗନ୍ନାଥ ଭକ୍ତବନ୍ଧୁ। ଆଜି ଆମେ ଜାଣିବା ରୌରବ ନାମକ ନର୍କ ବା ରୁରୁ। ରୁରୁ କହିଲେ ସର୍ପଠାରୁ ଅଧିକ ବିଷଧର ବା ଅଧିକ କ୍ରୂର ସ୍ୱଭାବର ଏକ ଜୀବ। ଆମ୍ଭେ ଯେଉଁ ମନୁଷ୍ୟ ଇହଲୋକରେ ଏହି ଶରୀର ହିଁ ମୋର, ଏ ସ୍ତ୍ରୀ, ଧନ, ପୁତ୍ର ଆଦି ମୋହମାୟାରେ ପଡ଼ି ଅନ୍ୟ ପ୍ରାଣୀମାନଙ୍କ ଠାରେ ଦ୍ରୋହ କରି ନିରନ୍ତର ନିଜର କୁଟୁମ୍ବ ଭରଣ ପୋଷଣ ହିଁ ଲାଗିଥାଏ, ସେ ମନୁଷ୍ୟ ଶରୀର ତ୍ୟାଗ କଲା ପରେ ନିଜ ପାପ ଯୋଗୁଁ ରୌରବ ନାମକ ନର୍କରେ ପଡ଼ନ୍ତି। ଇହଲୋକରେ ସେ ବ୍ୟକ୍ତି ଯେଉଁ ଜୀବମାନଙ୍କୁ ଯେଉଁ ପ୍ରକାର କଷ୍ଟ ସବୁ ଦେଇଥାଏ, ପରଲୋକରେ ବା ଯମଲୋକରେ ଯମଯାତନା ସମୟ ଆସିଲେ ସେଇ ଜୀବମାନେ ରୁରୁ ହୋଇ ତାକୁ ସେଇ ପ୍ରକାର କଷ୍ଟ ଦେଇଥାନ୍ତି। ଏଥିପାଇଁ ଏହି ନରକର ନାମ ରୌରବ। ରୁରୁ ନାମ ସର୍ପଠାରୁ ମଧ୍ୟ ଅଧିକ କ୍ରୂର ସ୍ୱଭାବ ବିଶିଷ୍ଟ ଏକ ଜୀବ। ସେଥିପାଇଁ ଭାଗବତାକାର ଭାଗବତରେ ଲେଖିଛନ୍ତି, ମୋହି ମୋହର ଭାବ ବହି ପ୍ରାଣୀ ଦ୍ରୋହକୁ ଯେ ଚିନ୍ତଇ, କୁଟୁମ୍ବ ପାଇଁ ହିଂସା ବହି ସେ ପ୍ରାଣୀ ରୌରବେ ପଡ଼ଇ। ଯେ ଜୀବ ହିଂସନ୍ତି ସଂସାରେ ତାହାଙ୍କୁ ପର ଯେ ଲୋକରେ, ରୌରବ ମୂର୍ତ୍ତି ଜୀବ ହୋଇ ସେଠାରେ ତାହାଙ୍କୁ ହିଂସଇ। ଯେଉଁପରି ଭାବରେ ନିଜର କ୍ରୂର ସ୍ୱଭାବ କରି ଯେଉଁ ଜୀବମାନଙ୍କୁ ବା ଯେଉଁ ପ୍ରାଣୀମାନଙ୍କୁ ଆପଣମାନେ ଏହି ଜନ୍ମରେ କଷ୍ଟ ଦେଇଥିବେ, ଆପଣ ମୃତ୍ୟୁବରଣ କରିବା ପରେ ସେଇ ପ୍ରାଣୀମାନେ ରୁରୁ ସାଜି ବା ଗୋଟିଏ ସର୍ପଠାରୁ ଆହୁରି କ୍ରୂର ସ୍ୱଭାବର ବିଶିଷ୍ଟ ଏକ ଜୀବ ସାଜି ଯମ ଯନ୍ତ୍ରଣା ଦେଇଥାନ୍ତି ବା ଯମ ପାଶରେ ବନ୍ଧା ହୋଇବା ପରେ ସେ ବିଭିନ୍ନ ପ୍ରକାର କଷ୍ଟ ଜନିତ ଅନୁଭବ କରିଥାଏ। ଜୟ ଜଗନ୍ନାଥ।